ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆପଣମାନଙ୍କ ଦୟାରୁ ଆଉ ଭଗବାନଙ୍କ ଦୟାରୁ। ତ ଆଜି ମୁଁ ଗୋଟେ ସ୍ପେଶିଆଲ ଜିନିଷ କିଛି ବନେଇବି। ତ ଆପଣମାନେ ଜାଣିପାରୁଥିବେ ଇଏ କ'ଣ, ଦେଖିକି ଜାଣିପାରୁଥିବେ। ତ ଏଇଥିରେ ଆଜି ଗୋଟେ ବଢ଼ିଆ ମାନେ ଆଇଟମ୍ ବନେଇବି, ଯାହା ଗରମରେ ଆଉ ପଖାଳରେ ଖାଇହେବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିବେଣି ଇଏ ହେଉଛି ପଣସ ମଞ୍ଜି। ତ ମୁଁ ଏଠି ପଣସ ମଞ୍ଜିକି ମୁଁ କାଟି ଦେଇଛି, କାରଣ ମୁଁ ପଣସ ମଞ୍ଜି ଯଦି ଆଗେ ସିଝାଯାଏ ତାହେଲେ ଚୋପା ଛଡ଼େଇବାକୁ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ଆଗତୁରା ଚୋପା ଛଡ଼େଇକି ଏସବୁ ମାନେ କାଟି ଦେଇଛି, ମୋତେ ଟିକେ ସହଜ ହେବା ପାଇଁ। ତ କାଟି ସାରିଲା ପରେ ମୁଁ ଆକୁ ପ୍ରେସରରେ ଧୋଇ ଧାଇ ଦେଇ ତ ବର୍ତ୍ତମାନ ବସେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି କାଟିକି ସିଝଉଛି, କିନ୍ତୁ ଆପଣମାନେ ଚାହିଁଲେ ଗୋଟିଖିଆ ମାନେ ଟିକେ ଖାଲି ଟିକେ କାଟିଦେଇ ଆପଣ ଗୋଟିଖିଆ ସିଝେଇ ପାରିବେ। ଆଉ ବହୁତ ଟେଷ୍ଟ ବି ଆଉ ବହୁତ କମ୍ ସମୟରେ ବି ଏ ଜିନିଷଟି ଆମେ ବନେଇ ପାରିବା। ତ ଦେଖନ୍ତୁ, ମୁଁ କେମିତି ବହୁତ କମ୍ ସମୟରେ ବନାଉଛି। ତ ମୁଁ ଗ୍ୟାସ୍ରେ ବସେଇଦେଲି। ଆପଣମାନେ ଯଦି ହାଇ ଫ୍ଲେମ୍ରେ ରଖନ୍ତି, ତାହେଲେ ମାତ୍ର ଦୁଇଟି ହୁଇସିଲ୍ ଦେବେ, ଆଉ ଲୋ ଫ୍ଲେମ୍ରେ ରଖିଲେ ଆପଣ ମାତ୍ର ଗୋଟେ ହୁଇସିଲ୍ ଦେବେ। ଦୁଇଟା ହୁଇସିଲ୍ ଦେଇ ସାରିଲାଣି, ତ ସେଥିପାଇଁ ମୁଁ ବନ୍ଦ କରିଦେଉଛି। ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆମର ମାନେ ଛେଚା ସରିଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସିଝା ହେଇଯାଇଛି ପଣସ ମଞ୍ଜି। ଯେହେତୁ ମୁଁ ଫାଳ ଫାଳ କରି ସିଝେଇଥିଲି, ତ ଦେଖନ୍ତୁ କଲର୍ ହେଇଯାଇଛି କେମିତି, ଟିକେ ରେଡ଼୍ ରେଡ଼୍ କଲର୍ ଆସୁଛି। ତ ଏଥିରେ ମୁଁ ବର୍ତ୍ତମାନ ଜିରା ଟିକେ ପକାଇବି। ଜିରା ପକାଇଲେ ବହୁତ ମାନେ ଟେଷ୍ଟଟା ବଢ଼ିଆ ଆସେ। ତ କିଛି ଜିରା ଆଉ ଗୋଟେ କଞ୍ଚା ଲଙ୍କା, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ରସୁଣ ମୁଁ ଏଠି ସବୁ ମାନେ ତୟାର କରି ରଖିଦେଇଛି। ମୁଁ ରସୁଣ ଦୁଇ ପାଖୁଡ଼ା ପକାଇଲି। ଆଗେ ଛେଚିଦେବା। ଆଗେ ନ ଛେଚିଲେ ଏକାଥରେ ଯଦି ପକାଇବା, ଏ ରସୁଣଟା ଏତେ ମେଲ୍ଟ ହୁଏ ନା। ରସୁଣ ଜିରା ବଢ଼ିଆ ବାସ୍ନା ବୁଝିଲୁ। ଛେଚିଲା ପରେ ସିଝା ଯାଇଥିବା ପଣସ ମଞ୍ଜିକି ପକେଇଦେଲି।
ଆଉ ଟିକେ ପରେ ପାଠ କହିଦେବୁ। ଖାଇସାରି।
କୋଶ୍ଚିନ୍ ଲେଖୁନୁ, କୋଶ୍ଚିନ୍ ଗୁଡ଼ା ଲେଖିଦେ। ତା ତଳୁ ଗୋଟେ ଘର ଛାଡ଼ି କୋଶ୍ଚିନ୍ ଲେଖିଦେ। ତ ଯେହେତୁ ସିଝିଛି, ଏତେ ମାନେ ଛେଚିବା ପାଇଁ ଏତେ କଷ୍ଟ ହେବନି। ଜିରାଟା ଟିକେ ଭଲକି ଛେଚା ହେବ। ତମର ଛେଚା ଛେଚି ସରିଗଲା। ଆପଣଙ୍କୁ ଦେଖାଉଛି ତ କେମିତି। ଏଥିରେ ମୁଁ ସୋରିଷ ତେଲ ରଖିଛି, ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଛେଚା ଛେଚିରେ ବହୁତ ଟେଷ୍ଟ। ଆମର ମାନେ ଛେଚା ସରିଯାଇଛି ନା। ଆମର ମୁଁ ସବୁ କାଢ଼ିଦେଲି। ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଆଡ଼୍ କଲେ ନା ତା ଟେଷ୍ଟ ବଢ଼ିଆ। ଖୁଣ୍ଟାଇ ସୋରିଷ ତେଲ ହେଲେ ବି ସିଏ କାହିଁରେ କ'ଣ। ଇଏ ଗଲା ଆମର ପଣସ ମଞ୍ଜି ଛେଚା, ମାନେ ଆଜି ସ୍ପେଶିଆଲ ପଖାଳରେ। ଆଉ ଏଠି ମୁଁ ରଖିଛି କାଗଜି ଆଉ ସିଝା ଆଳୁ, ପିଆଜ, କଞ୍ଚା ଲଙ୍କାଟା ତ ବହୁତ ବଢ଼ିଆ। ପିଲାମାନେ ସବୁ ସ୍କୁଲ ପଳେଇଲେ, ମାନେ ପିଲାମାନେ ବୋଲି ପୁଅ ପଳେଇଛି, ପୁଅ ଯାଇଛି। ଝିଅ ତାର ଆଜି ଆଉ ଯାଇନି, ଯେହେତୁ ତା ପେଟ ଟିକେ ଖରାପ ଅଛି, ଆଜି ଆଉ ଗଲାନି ସ୍କୁଲ। ସେମାନେ ସବୁ ଗଲା ପରେ ମୁଁ ବସି ଖାଉଛି ଆଉ ଭିଡ଼ିଓ କରୁଛି।
ନା ଦେଖି। ଏଇଟା ଗୋଟେ ରଖିଛି ତ ପୁରା ମୋର
ହୁଁ।
ତ ମୋର ପଣସ ମଞ୍ଜି ମାନେ ଛେଚାଟା ଆପଣମାନଙ୍କୁ କେମିତି ଲାଗିଲା ତ ମାନେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଛେଚିକି ଖାଇବେ, ଛେଚିକି ଖାଇଲା ପରେ କହିବେ। ଇଏ ତ ସିଝା ରହିଲା, ଆଉ ପୋଡ଼ିକି ଖାଇଲେ ତ ଆହୁରି ଟେଷ୍ଟ।
ଚୁଲିରେ ମୁଁ ସେମିତି ଖାଇଛି ପଣସ ମଞ୍ଜି ଅପା ଘରେ।
ଗରମ ଭାତରେ ଖାଇ ହେବ, ପଖାଳ ଭାତରେ ବି ଖାଇ ହେବ। ମାନେ ଶସ୍ତା, ସୁନ୍ଦର, ମଜବୁତ ପଣସ ଖାଇବେ, ମଞ୍ଜିକି ଫୋପାଡ଼ିବେନି, ମଞ୍ଜି ବି ଖାଇବେ। ଆଉ ସିଝେଇ ଦେଲେ ତ ମାନେ 10 ମିନିଟ୍ରେ 2ଟା ହୁଇସିଲ୍, କମ୍ ଦେଲେ ଗୋଟେ ହୁଇସିଲ୍ ହେଇଯିବ, ହାଇରେ ରଖିଲେ 2ଟା ହୁଇସିଲ୍, ବାସ୍ ସିଝିଗଲା। ଆଉ ମୁଁ ମୋର ଚୋପା ଛଡ଼େଇ ଦେଲି, କାରଣ ମୋତେ ଚୋପା ଛଡ଼େଇଲେ ମୋତେ ସୁବିଧା ହେବ, କିନ୍ତୁ ସିଝେଇଲା ପରେ ଚୋପା ଛଡ଼େଇବାକୁ ଟିକେ ନଖରେ ପଶିଯାଏ, ସେଥିପାଇଁ ମୁଁ ଆଗ ଚୋପା ଛଡ଼େଇ କାଟିଦିଏ, ସିଝେଇ ଦିଏ, ତାପରେ କରେ। ମୋ ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିହାତି ଭାବେ କରିକି ଖାଇବେ। ମୁଁ ଭାବୁଛି ତ ଗାଁରେ ସମସ୍ତେ ଖାଇଥିବେ, ସମସ୍ତେ ଖାଇଥିବେ, ଆଉ ଯେଉଁମାନେ ବି ନ ଖାଇଥିବେ ତ ଏମିତି କରିକି ଖାଇବେ, ଦେଖିବେ କେତେ ଟେଷ୍ଟ, ତାପରେ ମୋତେ କମେଣ୍ଟ କରି କହିବେ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟରେ କହିବେ। ମୁଁ ତ ବହୁତ ଡେ ହେବ ମାନେ ମୋ ଭିଡ଼ିଓଟି ମୁଁ ଆଣିନଥିଲି, କାରଣ ଆପଣମାନେ ଜାଣିଥିବେ ମୁଁ ଗାଁକୁ ଯାଇଥିଲି। ଗାଁରେ ତ ଭିଡ଼ିଓ କିଛି କରିଛି, କିଛି ବି ଗୋଟେ ଦୁଇଟା ଭିଡ଼ିଓ କରିଛି, ହେଲେ ଏଡ଼ିଟ୍ କରି ପକେଇନି। ତ ଚେଷ୍ଟା କରିବି ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ହଉ ଫ୍ରେଣ୍ଡସ୍, ତ ଏମିତି ଏମିତି ଆପଣମାନେ ମୋ ଭିଡ଼ିଓରେ ଭଲ ପାଇବା ଦେଇ ମାନେ ଦେଉଥାନ୍ତୁ, ଆଉ ମୁଁ ବି ମୋ ଭିଡ଼ିଓଟି କଣ୍ଟିନ୍ୟୁ କରୁଥାଏ। ତ ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ ଠିକ୍ଠାକ୍ ଚାଲିବ। ତ ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।